ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ବପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଡାକିଲେ ବୈଠକ। ବୈଠକ ପାଇଁ ପହଞ୍ଚିଲେ ମନ୍ତ୍ରୀ ଓ ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ବୈଠକରେ ଆଲୋଚନା ହୋଇପାରେ। ନିର୍ବାଚନକୁ 2 ସପ୍ତାହ ସମୟ ଥିବାବେଳେ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଘୋଷଣା କରିନି। 2 ଦିନ ତଳେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ତେଣୁ ବିଜେଡି କାହାକୁ ପ୍ରାର୍ଥୀ, ବିଜେପି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସସ୍ପେନ୍ସ ଏବେ ବି ରହିଛି। ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ରାଜ୍ୟସଭା ନିର୍ବାଚନକୁ ନେଇକି।
ବିଲକୁଲ ସୁଶ୍ରୀ, ଆମେ କହିପାରିବା ଯେମିତି ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଆମେ ଯେମିତି ଭିଜୁଆଲ୍ସ ମଧ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛେ ଯେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ ମାନଙ୍କୁ ଯେଉଁ ଡାକରା ଦିଆଯାଇଥିଲା ଯେ ଦିନ 12ଟା ସମୟରେ ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ କିଏ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଟିକେ ଆଗରେ ରହିଛି ରାଜ୍ୟସଭା ନିର୍ବାଚନରେ। 2 ଜଣ ପ୍ରାର୍ଥୀଙ୍କ ନାଁ ସେ ଘୋଷଣା କରିସାରିଛି, ଜଣେ ଦଳୀୟ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏବଂ ଜଣେ କମନ କ୍ୟାଣ୍ଡିଡେଟ୍, ସାଧାରଣ କ୍ୟାଣ୍ଡିଡେଟ୍ ଜଣଙ୍କୁ ଦେଇଛି, ଯିଏକି ଡକ୍ଟର ଦତ୍ତେଶ୍ୱର ହୋତା। ଏବଂ ସିଧାସଳଖ ଭାବରେ ଯଦି ଆମେ କହିପାରିବା, ପୂର୍ବରୁ ଯେହେତୁ ଜାତୀୟ କଂଗ୍ରେସ ଖୋଲାଖୋଲି ଭାବରେ ସମର୍ଥନ ଜଣାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଇଙ୍ଗିତ ଦେଇଥିଲା ଏବଂ ଯେଉଁଥିପାଇଁ ଆଜି କଂଗ୍ରେସ ଏକ ବିଧାୟକ ଦଳ ବୈଠକ ମଧ୍ୟ 3ଟା ବେଳେ ଡାକିଛି ଭକ୍ତ ଦାସଙ୍କ ଅଧ୍ୟକ୍ଷତାରେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ସୁଶ୍ରୀ ଯେ ଶାସକ ଦଳ ଅର୍ଥାତ୍ ବିଜେପିର କଣ ରହିବ ଷ୍ଟ୍ରାଟେଜି ଏବଂ ଏଇ ଷ୍ଟ୍ରାଟେଜି ପାଇଁ ହିଁ ରଣନୀତି ପ୍ରସ୍ତୁତ କରିବା ପାଇଁ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ଆଜି ଡକାଯାଇଛି ବୈଠକ।
ଏପର୍ଯ୍ୟନ୍ତ ଦିଲ୍ଲୀରୁ କିଛି ସ୍ପଷ୍ଟ ମେସେଜ ଆସିନି କି ବିଜେପି କାହିଁ ବିଳମ୍ବ କରୁଛି? ଆଉ ମୋଟାମୋଟି ରାଜ୍ୟ ରାଜନୀତି ପୁରା ନିର୍ଭର କରୁଛି କି ବିଜେପି କେତେ ଜଣ ପ୍ରାର୍ଥୀ ଦଉଛି, କାହାକୁ ପ୍ରାର୍ଥୀ କରୁଛି।
ବିଲକୁଲ, ମୁଁ ସମାନ କଥା କହିବା ପାଇଁ ଆସୁଥିଲି ସୁଶ୍ରୀ। ଆପଣଙ୍କୁ ଯଦି ମୁଁ ଗୋଟେ ସୂଚନା ଦେଇ ରଖେ, ଆପଣ ଜାଣିଥିବେ ଯେ ସଂଖ୍ୟା ଗଣିତକୁ ଯଦି ଆମେ ନଜର ପକାଇବା, ବିଜେପି ଖାତାକୁ 2 ଗୋଟି ସିଟ୍ ନିଶ୍ଚିତ ଭାବରେ ଯାଉଛି ଏବଂ 2 ଗୋଟି ସିଟ୍ ବିଜେପି ନବା ପରେ ଯେଉଁ ସଂଖ୍ୟା ବର୍ତ୍ତମାନ ବଳି ପଡୁଛି, ଅର୍ଥାତ୍ ମାତ୍ର 8ଟି ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହୁଛି ଚତୁର୍ଥ ପ୍ରାର୍ଥୀ ପାଇଁ ଶାସକ ଦଳକୁ। କିନ୍ତୁ ଯଦି ଆପଣ ଗୋଟିଏ ପ୍ରକାର ଗଣିତ ଦେଖିବେ ଯେ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଯଦି ଜଣ ପ୍ରାର୍ଥୀ ଚତୁର୍ଥ ପ୍ରାର୍ଥୀଙ୍କୁ ସମର୍ଥନ ଜଣାନ୍ତି, ତେବେ ତାଙ୍କର ସଂଖ୍ୟା ହେଉଛି 33, ମ୍ୟାଜିକ ନମ୍ବର ରହିଛି 30। ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ରହିଛି 22 ଏବଂ ଆଉ 8 ଜଣ କ୍ୟାଣ୍ଡିଡେଟଙ୍କର ଆବଶ୍ୟକତା ରହୁଛି ବା 8 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହୁଛି। କିନ୍ତୁ ଯଦି ଆପଣ ଦେଖିବେ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଯେଉଁ ବିଜୁ ଜନତା ଦଳରୁ 2 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି, ତାଙ୍କ ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି ଏବଂ କିଭଳି ତାଙ୍କ ସମର୍ଥନକୁ ନିଜ ଆଡକୁ ଆଣିପାରିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି, ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ତା ସହିତ ଯୋଉ କ୍ରସ୍ ଭୋଟିଂ କଥା କୁହାଯାଇଥାଏ, ଘୋଡ଼ା ବେପାର କଥା କୁହାଯାଇଥାଏ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ହୁଏତ ଭାରତୀୟ ଜନତା ପାର୍ଟି
କିନ୍ତୁ ବିବର୍ତ୍ତନ, କଣ ସୂଚନା ମିଳୁଛି କି କେତେଟା ପ୍ରାର୍ଥୀ ଦବ ଭାରତୀୟ ଜନତା ପାର୍ଟି? ଏବେ ବିଜୁ ଜନତା ଦଳ 2 ପ୍ରାର୍ଥୀ ଦେଇ ସାରିଲା ପରେ ସଂଖ୍ୟା ନଥାଇକି ବି ଗୋଟେ କମନ କ୍ୟାଣ୍ଡିଡେଟ୍ ବିଜେଡି ଦଉଛି। ଆଉ ବାରମ୍ବାର ପୂର୍ବରୁ ତ ବହୁବାର ଭାରତୀୟ ଜନତା ପାର୍ଟି କହି ଆସୁଛି କି ଆମେ 3ଟି ଆସନ ନବୁ ରାଜ୍ୟସଭାରେ। ତ ଏବେ ବିଜେପି କେତୋଟି ପ୍ରାର୍ଥୀ ଦେବ ଯଦି ସଂଖ୍ୟା ନଥାଇ ବିଜେପି 3ଟି କ୍ୟାଣ୍ଡିଡେଟ୍ ଦଉଛି? ଅର୍ଥାତ୍ ନଜର କଂଗ୍ରେସ ଆଉ ବିଜେଡି ଶିବିର ଉପରେ ଭାରତୀୟ ଜନତା ପାର୍ଟିର।
ବିଲକୁଲ, ଆମେ କହିପାରିବା ଯେହେତୁ 3 ପ୍ରମୁଖ ରାଜନୈତିକ ଦଳଙ୍କ ସଂଖ୍ୟାକୁ ଯଦି ଆମେ ଦେଖିବା ସୁଶ୍ରୀ, ତେବେ କୌଣସି ରାଜନୈତିକ ଦଳ ପାଖରେ ଚତୁର୍ଥ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀଙ୍କ ପାଇଁ ସଂଖ୍ୟା ହେଉନାହିଁ। ଆପଣ ଦେଖିବେ ଜାତୀୟ କଂଗ୍ରେସ କଥା ଦେଖନ୍ତୁ, ତାଙ୍କ ପାଖରେ ସଂଖ୍ୟା ନାହିଁ, ମାତ୍ର 15 ଜଣ ବିଧାୟକଙ୍କର ସମର୍ଥନ ରହିଛି, 14 ଏବଂ ଜଣେ ସିପିଆଇର ବିଧାୟକ। ବିଜୁ ଜନତା ଦଳ ପାଖରେ ମଧ୍ୟ 12 ଜଣ ବିଧାୟକଙ୍କର କମ ସମର୍ଥନ ରହିଛି, 18 ବିଧାୟକ ତାଙ୍କ ପାଖରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପାଖରେ 22 ଜଣ ବିଧାୟକଙ୍କର ସମର୍ଥନ ଅଛି ସ୍ୱାଧୀନ ବିଧାୟକଙ୍କ ସହିତ ଚତୁର୍ଥ କ୍ୟାଣ୍ଡିଡେଟଙ୍କ ପାଇଁ ଏବଂ 8ଟି ବିଧାୟକଙ୍କର ଆବଶ୍ୟକତା ରହୁଛି। ତେଣୁ ଚତୁର୍ଥ ପ୍ରାର୍ଥୀ ଯଦି ଶାସକ ଦଳ ହିସାବରେ ଦେଖିବାକୁ ଯିବା, ତେଣୁ ଭାରତୀୟ ଜନତା ପାର୍ଟି ହୁଏତ 3 ଜଣ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରେ, 2 ଜଣ ଦଳୀୟ ପ୍ରାର୍ଥୀ ହିସାବରେ ନିର୍ବାଚିତ ହେବେ ଏବଂ ଜଣେ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିବ ଭାରତୀୟ ଜନତା ପାର୍ଟି ବା ଚତୁର୍ଥ ଭୋଟ ବା ଚତୁର୍ଥ ପ୍ରାର୍ଥୀ ହିସାବରେ ଯାହାକୁ ଘୋଷଣା କରିବ, ଯେମିତି ଅନ୍ୟ ଦଳରୁ ସମର୍ଥନ ତାଙ୍କୁ ମିଳିପାରିବ। ଆପଣ ଦେଖିଥିବେ ଅତୀତରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି ଆମେ ନଜରକୁ ଆଣିବା, ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ୟାଣ୍ଡିଡେଟ୍ ହିସାବରେ ବା ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ସାମ୍ନାକୁ ଆଣିଥିଲା, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଥିଲା। ଅନୁରୂପ ଭାବରେ ମଧ୍ୟ ବର୍ତ୍ତମାନ ସେ ଘଟଣା ଘଟିବାକୁ ଯାଉଛି ଯେ ହୁଏତ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ କାହାର ବି ସମର୍ଥନ ଲୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅପେକ୍ଷା କରି ରହିଛି। ଏବଂ ଅନେକ ଥର ମଧ୍ୟ ପୂର୍ବତନ ସାଂସଦ କଥା କୁହନ୍ତୁ, ବର୍ତ୍ତମାନର ସାଂସଦ ଯୋଉମାନେ ରହିଛନ୍ତି, ବିଧାୟକ, ଜାତୀୟ ସଭାପତି ମଧ୍ୟ କହିଛନ୍ତି ପ୍ରକାରାନ୍ତରେ ଯେ ଆବଶ୍ୟକତା ପଡ଼ିଲେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମର୍ଥନ ଲୋଡ଼ିବୁ, କିନ୍ତୁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି 3 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଖୁବ ଶୀଘ୍ର, ଦିନେ 2 ଦିନ ଭିତରେ ନାଁ ସାମ୍ନାକୁ ଆସିପାରେ।
ଏବଂ ବିବର୍ତ୍ତନ, ଏଥର ରାଜ୍ୟରେ ରାଜ୍ୟସଭା ନିର୍ବାଚନ ଏଥର ବହୁତ ରୋଚକ ହେବାକୁ ଯାଉଛି, ବିଶେଷ କରି ଚତୁର୍ଥ ସିଟ୍କୁ ନେଇକି। ପୂର୍ବରୁ ଯେହେତୁ ବିଧାୟକଙ୍କ ସଂଖ୍ୟା ସବୁବେଳେ ଅଧିକ ଥାଏ ବିଜେଡି ନିକଟରେ, ତ ଇଏ ଚିତ୍ର ବହୁତ କମ୍ ଆସିଛି ରାଜ୍ୟବାସୀଙ୍କ ନିକଟରେ।
ରାଜ୍ୟସଭା ନିର୍ବାଚନକୁ ନେଇକି ଅଶ୍ୱିନୀ ବୈଷ୍ଣବ କୁହନ୍ତୁ, ସେମିତି କିଛି ଘଟଣା ଆମେ ଦେଖିଛୁ, କିନ୍ତୁ ଏଥର ଚତୁର୍ଥ ସିଟ୍କୁ ନେଇକି ରାଜ୍ୟ ରାଜନୀତି ବହୁତ ସରଗରମ ହେବାକୁ ଯାଉଛି। ଧନ୍ୟବାଦ ବିବର୍ତ୍ତନ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ବାସଭବନରେ, ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟସଭା ନିର୍ବାଚନ ପୂର୍ବରୁ।